ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଖାରୁ ଫୁଲର କୁଡ଼ମୁଡ଼ିଆ ଭଜା ବା କଖାରୁ ଫୁଲର ପିଠଉ କିମ୍ବା ଆପଣ କହିପାରିବେ କଖାରୁ ଫୁଲର ବରା। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିଲାଗି ମୁଁ ଏଠି ନେଇଯାଇଛି ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ। ଫୁଲ ଗୁଡ଼ିକ କେତେ ବଡ଼ ବଡ଼ ସାଇଜ୍ର ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପ୍ରଥମେ ଆମେ କଖାରୁ ଫୁଲକୁ ବାଛି ସଫା କରିନେବା, କାରଣ ଫୁଲ ଗୁଡ଼ିକ ବାହାରେ ଫୁଟିଥାଏ ତ ସେଥିରେ ପିମ୍ପୁଡ଼ି, ପୋକଜୋକ ଏସବୁ ଥାଇପାରନ୍ତି। ଦେଖନ୍ତୁ, ଏଇ ପ୍ରଥମେ ଏଇ ଯେଉଁ ନାଡ଼ ଗୁଡ଼ିକ ଦେଖାଯାଉଛି, ଆକୁ ଆମେ ପ୍ରଥମେ କାଢ଼ି ନେବା। ଆପଣଙ୍କୁ ଯେମିତି ଭିଡ଼ିଓରେ ଦେଖେଇଛି ସେମିତି କାଢ଼ି ନେବା। ତାପରେ ଏମିତି ଆମ ଟିପ ସାହାଯ୍ୟରେ ଫୁଲକୁ ତା'ର ପଛ ପାର୍ଟ ଠାରୁ ଆମେ ଏମିତି ଅଲଗା କରି ନେବା। ଆଉ ଫୁଲ ଭିତରେ ଦେଖନ୍ତୁ କେତେ ସାରା ପିମ୍ପୁଡ଼ି ହେଇଯାଇଛନ୍ତି, ତ ତାକୁ ଟିକେ ଝାଡ଼ି ସଫା କରିନେବା। ଫୁଲ ଭିତରର କେଶର ଖାଇବା ଲାଗି ପିମ୍ପୁଡ଼ି ହୋଇଥାନ୍ତି। ତାପରେ ଏହି କେଶରଟିକୁ ଆମେ କାଢ଼ି ନେବା। ଏହି ପାର୍ଟଟିକୁ ଖାଆନ୍ତି ନାହିଁ। ତାପରେ ଏହି ପଛ ପାର୍ଟଟିକୁ ଆମେ ପିଠଉରେ ମଧ୍ୟ ବ୍ୟବହାର କରିପାରିବା। ଆପଣ ଚାହିଁଲେ ଏହି ପାର୍ଟଟି କାଢ଼ିକି ଫୋପାଡ଼ି ମଧ୍ୟ ପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଫୁଲକୁ ଏମିତି ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଫୁଲକୁ ଆପଣ ଏମିତି ଭଲ ଭାବରେ କ୍ଲିନ୍ କରି ଫୁଲକୁ ଭଲ ଭାବରେ ବାଛି ରଖିନେବେ, ଯାହାଦ୍ୱାରା କି ପିଠଉ କଲାବେଳକୁ ଆପଣମାନଙ୍କୁ ସହଜ ହୋଇଥାଏ। ଦେଖନ୍ତୁ, ଏଠି ସବୁ ଫୁଲ ଗୁଡ଼ିକ ଆଉ ତା ପଛ ପାର୍ଟ ଗୁଡ଼ିକ ମୁଁ କାଢ଼ି ପରିଷ୍କାର କରି ରଖିନେଇଛି। ତାପରେ ଆମେ ପିଠଉ ଲାଗି ନେଇଯିବା ଅରୁଆ ଚାଉଳ। ମୁଁ ଏଠି ଅରୁଆ ଚାଉଳ 150 ଗ୍ରାମର ନେଇଯାଇଛି ଆଉ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖିବା, ଯେପର୍ଯ୍ୟନ୍ତ ଚାଉଳ ନରମ ହୋଇନଯାଇଛି। ବାସ୍, ଭଲ ଭାବରେ ଚାଉଳ ଭିଜିଗଲେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବାସ୍, ଖାଲି ଚାଉଳ ବଟା ଯେହେତୁ ଭଲ ଲାଗିବନି, ସେଥିପାଇଁ ଚାଉଳ ବଟାରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ରଫଲି କାଟି ନେଇଛି, ଅଳ୍ପ ଟିକେ ଅଦାକୁ ଚୁନା ଚୁନା କରି ନେଇଯାଇଛି, 8ରୁ 10 ପାଖୁଡ଼ା ରସୁଣକୁ ଏମିତି ଚୋପା ଛଡ଼େଇ ନେଇଯାଇଛି, ଆଉ ରାଗ ଲାଗି ଦେଇଦେଇଛି 2ଟି ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଜିରା। ଆପଣ ଚାହିଁଲେ ରାଗର କ୍ୱାଣ୍ଟିଟି ଅଧିକା କମ୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଏମିତି ପେଷ୍ଟ କରି ଆଣିବା। ଚାଉଳ ପେଷ୍ଟ ଯେହେତୁ ପୁରା ତ ଚିକଣ ହେଇନଥାଏ, ଯାହା ବି ହେଲେ ହାଲକା ଟିକେ ଦରଦରା ରହିଥାଏ। ଆଉ ଏମିତି ରହିବା ଦ୍ୱାରା କଖାରୁ ଫୁଲର ପିଠଉ ଖାଇଲା ବେଳେ ଟିକେ କୁଡ଼ମୁଡ଼ିଆ ଲାଗେ, ପାଟିକୁ ଭଲ ଲାଗିଥାଏ। ଦେଖନ୍ତୁ, ଏମିତି ପିଠଉକୁ ଗୋଟେ କଂସାକୁ ଟ୍ରାନ୍ସଫର୍ କରିନେବା। ତାପରେ ମୁଁ ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ହେଲା ଗୋଟେ ସିକ୍ରେଟ୍, ମୁଁ ଏଠି ଦେଇଦେଇଛି 2 ବଡ଼ ଚାମଚ ବେସନ। ଯଦି ଆପଣଙ୍କୁ ବେଶୀ କୁଡ଼ୁମୁଡ଼ିଆ ଖାଇବା ପାଇଁ ପସନ୍ଦ ନଥାଏ, ତ ଏମିତି ବେସନ ଅଳ୍ପ ଟିକେ ଆଡ଼୍ କରିଦିଅନ୍ତୁ, ଯାହାଦ୍ୱାରା କି ପିଠଉଟି ଟିକେ ସଫ୍ଟ ବନିବ ଆଉ ଖାଇବା ଲାଗି ମଧ୍ୟ ଆହୁରି ଟିକେ ଟେଷ୍ଟ ଲାଗିବ। ବେସନ ଦେଇ ଏମିତି ଗୋଳାଇ ନେବା। ଗୋଳାଇ ସାରିବା ପରେ ବାସ୍ ତାକୁ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଯଦି ରାଗ ଦରକାର, ଏହି ଷ୍ଟେଜ୍ରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ବାସ୍, କିଛି ସମୟ ପରେ ପେଷ୍ଟରେ ଏମିତି ଫୁଲକୁ ସବୁ ଭଲ ଭାବରେ ବୁଡ଼ାଇ ନେବା। ଏମିତି ଫୁଲର ଆଗ ପାଖ ପଛ ପାଖ ଭଲ ଭାବରେ ପିଠଉ ବୋଳି ହୋଇଯିବ। ତାପରେ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ କରି ଏମିତି ପିଠଉକୁ ସେଥିରେ ଦେଇଦେବା। ବାସ୍, ପିଠଉ ଦେଇସାରିବା ପରେ ଅଳ୍ପ ଟିକେ ତେଲ ଏମିତି ତା ଚାରିପଟରୁ ବୁଲାଇ ନେବା, ଯାହାଦ୍ୱାରା କି ପିଠଉଟି ଭଲ ଭାବରେ ସେକି ହୋଇଯିବ ଆଉ ବଢ଼ିଆ ଲାଗିବ ଖାଇବା ଲାଗି। ଦେଖନ୍ତୁ, ଗୋଟେ ସାଇଡ଼୍ର କଲର୍ ହାଲକା ଚେଞ୍ଜ ହେଇଯାଇଥିଲା, ସେଥିପାଇଁ ଆଉ ଗୋଟେ ସାଇଡ଼୍କୁ ଲେଉଟାଇ ନେଇଛି। ଏମିତି ପିଠା ପାତିଆ ସାହାଯ୍ୟରେ ଆପଣ ଟିକେ ଦାବି ଦାବି ନେବେ, ଯାହାଦ୍ୱାରା କି ଭିତର ଭଲ ଭାବରେ କୁକ୍ ହୋଇଯିବ ଆଉ ଉପରୁ ଭଲ ଭାବରେ କ୍ରିସ୍ପି ରହିବ, ଖାଇବା ଲାଗି ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ଫୁଲଟି ଭଲ ଭାବରେ ଭାଜି ହୋଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ରଖିନେବା। ବା ସେମ୍ ପ୍ରୋସେସ୍ରେ ଆମେ ଅଲଗା ସବୁ ଫୁଲ ଗୁଡ଼ିକୁ ଏମିତି ଭଲ ଭାବରେ ଭାଜି ନେବା। ଆଉ ଟିକେ ତେଲ ଲାଗିଥାଏ, ଏଥିରେ ଟିକେ ଅଧିକା ତେଲ ଦେବା ଦ୍ୱାରା ଭଲ ଭାବରେ ଭାଜି ହୋଇଯାଇଥାଏ ଆଉ ଖାଇବା ଲାଗି ପୁରା ଟେଷ୍ଟି ଲାଗିଥାଏ। ଏମିତି ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆମେ ଅଲଗା ପଟ ସାଇଡ଼୍କୁ ଲେଉଟାଇ ନେବା। ଅଲଗା ପଟ ସାଇଡ଼୍ ମଧ୍ୟ ଏମିତି କୁଡ଼କୁଡ଼ିଆ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିବା, ଟିକେ ଟାଇମ୍ ଦେଇ ଭାଜିବା, ଆଉ ଯାହାଦ୍ୱାରା କି ଖାଇବା ଲାଗି ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି କଖାରୁ ଫୁଲର ପିଠଉ ବା ବରା ଆପଣଙ୍କର ରେଡ଼ି ହୋଇଯାଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।